ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି, ମସ୍ତ ରୁହନ୍ତୁ। ଆକ୍ଚୁଆଲି ଘରେ ଅବିକା ମାନେ ବାହାଘର ଷ୍ଟାର୍ଟ ହେଇଗଲାଣି, ସବୁ ଜିନିଷ ସବୁ ରେଡ଼ି ରାଡ଼ି ହେଇଗଲାଣି। ତ ଆଜି ହେଉଛି ମଙ୍ଗନ, ତ ଷ୍ଟାର୍ଟ ହେଉଛି ସବୁ ଜିନିଷ ବାହାଘର। ତ କେମିତି କ'ଣ ହେଉଛି ଦାଦାଙ୍କ ବାହାଘର ଘରେ, ଆଉ ତାପରେ ପରେ ପୁଣି ଚୁଟୁଙ୍କ ମ୍ୟାରେଜ୍ ଅଛି। ତ ଭିଡ଼ିଓ ଏବେ ଚାଲିଲା, ବାହାଘର ଭିଡ଼ିଓ ହିଁ କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିବ ଯଦି କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଠି ଯେମିତି ବାହାଘରର ସବୁ ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ଆମର ଏଇଟା ମଙ୍ଗନହାଣ୍ଡି ବସୁଥିଲା। ମଙ୍ଗନହାଣ୍ଡି ପରେ ଷ୍ଟାର୍ଟ ହେଇଯିବ ଆମର, ଯେମିତି ପୁଅ ବାହାଘର ଥିଲା ତ ପାଣିତୋଳା ଯିବ, ସେଥିପାଇଁ ସବୁ ଜିନିଷ ରେଡ଼ି ରାଡ଼ି କରାହେଉଥିଲା। ଏଠି ସମସ୍ତେ ଖୁଡ଼ିମାନେ, ମୋ ଜେଜେମା ମାନେ ସମସ୍ତେ ଏଠି ଅଛନ୍ତି, ମୋ ମାମା। ତ ତାଙ୍କର ସବୁ ରିଚୁଆଲ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଁ ସେ ଟାଇମ୍ରେ ଆକ୍ଚୁଆଲି ପ୍ରେଜେଣ୍ଟ ନଥିଲି, ତ ଭିଡ଼ିଓ ଆକ୍ଚୁଆଲି ଜଲି ମାଉସୀ ହିଁ ସୁଟ୍ କରିଥିଲେ। ତ ମୁଁ ଟିକେ ରେଡ଼ି ରେଡ଼ି ହେଉଥିଲି, କାରଣ ଆମର ଟିକେ ପାଣି ତୋଳାରେ ଯାଉ ଆମକୁ ମଜାମସ୍ତି ଲାଗେ। ଆଉ ଏଇଟା ବି ଘରର ମାନେ ପିଇସି ଆଉ ଦାଦାମାନଙ୍କ ଭିତରେ ଏଇଟା ଲାଷ୍ଟ ବାହାଘର। ତ ଏଠି ମଙ୍ଗନହାଣ୍ଡି ସବୁ ବସା ବସି ହେଉଛି। ତ ମାମା ମଙ୍ଗନହାଣ୍ଡି ଆଉ ସବୁ ଖୁଡ଼ିମାନେ ମିଶିକିନା ମଙ୍ଗନହାଣ୍ଡି ବସଉଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣଟା ହେଉଛି, କେମିତି କ'ଣ ହେଉଛି ଦେଖନ୍ତୁ।
ହିସାବ କରାହବ, ତାର କେତେଟା ହିସାବ କରାହବ।
ଏଇ ଲୋକଟି ବାହା ହଉଛନ୍ତି। ତ ଏଇଠି ମାମା ହେରିକା ସମସ୍ତେ ରେଡ଼ି ରାଡ଼ି ହେଇଗଲେ, ଆଉ ମାମା କଳସ ମାଠିଆ କାଖେଇଛନ୍ତି ପାଣିତୋଳା ପାଇଁ। ସମସ୍ତେ ଚାଲିଲୁ ଆମେ। ଆଉ ଅବି ମାମା ହିଁ ପାଣିତୋଳା ପାଇଁ ଚାଲିଲେ ବାହାରିକିନା। ସେଠି ପୁଣି ମନ୍ଦିରରେ ଆମର ପୂଜା ଯେମିତି ଯାହା ପୂଜାପୂଜି ହେଇସାରିଲା ପରେ ପୁଣି ସେଠୁ ପାଣି ନେଇକିନା ଆସିବା। କେମିତି କ'ଣ ରହୁଛି ଆମର।
ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ଆମର ଗ୍ରାମ ଦେବୀ ହେଉଛନ୍ତି ଆମ ମା ବୁଢ଼ୀଚଣ୍ଡୀ ଠାକୁରାଣୀ। ତ ଏଠି ଅବି ମାଆଙ୍କ ପାଖରେ ପୂଜା ହେବ। ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ପାଣି ନେଇକିନା ମାଆଙ୍କ ପାଖରୁ ସମସ୍ତେ ବାହାରିବେ। ସମସ୍ତେ ମାନେ ଆମର ଖୁଡ଼ି ଅବିକା ନେଇକିନା ପୁଣି ଯିବେ ରିଟର୍ନ, ମାନେ କଳସ ମାଠିଆକୁ। ତ ଚାଲନ୍ତୁ, ଆଗକୁ ଆମର ଆହୁରି ମାନେ ପାଣି ତୋଳାରେ ଏବେ ଆମର ଷ୍ଟାର୍ଟ ହେବ ଆମର ଟିକେ ମଜାମସ୍ତି। ତ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ପ୍ରାୟ ଜାଗାରେ ଆକ୍ଚୁଆଲି ଟିକେ ସ୍ପିଡ଼ ପକାଇବାକୁ ପଡ଼ିବ, କାରଣ ନହେଲେ କପିରାଇଟ୍ ପଡ଼ିଯିବ। ତ ଚାଲନ୍ତୁ, ମାଆଙ୍କ ପାଖରେ ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେଥିପାଇଁ ବାରମ୍ବାର ମୋ ମାଆଙ୍କର ଫଟୋ ବି ଉଠେଇଛି, ଭିଡ଼ିଓ ବି କରୁଛି, କାରଣ ମାଆ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଆମ ମାଆ ସବୁବେଳେ ସୁନ୍ଦର। ଆଉ ଏଠି ସମସ୍ତେ କହିଲେ, ଆମର ଭିଡ଼ିଓ ହେଉଥିଲା ଆକ୍ଚୁଆଲି, ସମସ୍ତେ ଭାବୁଥିଲେ ଯେ ଫଟୋ ଉଠୁଥିଲା। ତ ସମସ୍ତେ ପୋଜିସନ୍ ଦେଇକିନା, ପୋଜ୍ ଦେଇକିନା ଛିଡ଼ା ହେଇଥିଲେ, ବଟ୍ ଭିଡ଼ିଓ ହିଁ ହେଇଯାଇଛି, ତାପରେ ବି ଫଟୋ ଉଠିଛି। ତ ଏଇ ହିଁ ଗୋଟେ ସମୟ ମିଳେ ଯେ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସମସ୍ତେ ଏକାଠି ହୁଅନ୍ତି ବାହାଘରରେ। ତ ଏଠି ଅବିକା ଖୁଡ଼ି ଧରିଲେ କଳସ, ତାପରେ ଆମର ଷ୍ଟାର୍ଟ ହେଇଗଲା ଡ୍ୟାନ୍ସଟା। ପୁରା ଆମେ ଅନେଇକି ଥିଲୁ ଯେ କେତେବେଳେ ଡ୍ୟାନ୍ସ କରିବୁ। ଯେମିତିକି ଆମର ଘରେ ପୁଅ ବାହାଘର ହଉ କି ଝିଅ ବାହାଘର ହଉ, ଡ୍ୟାନ୍ସଟା ଆମର ଆଗେ ଦରକାର, ଟିକେ ମଜାମସ୍ତିଟା ଆମର ଆଗେ ଦରକାର। ତ ଏଠି ମୁଁ ପୁରା ଷ୍ଟାର୍ଟ କରିଦେଇଥିଲି ଆଉ ଭାଉଜ, ପିଇସି ସମସ୍ତଙ୍କ ସହିତ ଷ୍ଟାର୍ଟ କରିଦେଇଥିଲି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ ହିଁ କରନ୍ତୁ। ଖୁଡ଼ି ଫୁଡ଼ି ସମସ୍ତେ ଅଛନ୍ତି, ଚାଲନ୍ତୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଯେମିତି ହେଲେ ବି କମେଣ୍ଟ କରିବେ। ଆଉ ମାମା ଏଠି ପୁରା ଟାୟାର୍ଡ଼ ହେଇଯାଇଥିଲା, କାରଣ ବହୁତ ବାଟ ଆମେ ଚାଲି ଚାଲି ଯାଇଥିଲୁ। ତ ଦେନ୍ ତାପରେ ମାମା, ବହୁତ ଗରମ ବି ପଡ଼ୁଛି, କିନ୍ତୁ ମୁଁ କହିଲି ମାମା ଆସି।